ଲାଗି ପ୍ରେମିକର ଘରକେ ଆସିଥିଲେ ମହିଳା, ହେଲେ ମିଲଲା ତାଙ୍କର ମଲା ଦିହି। ଘର ବାହାରେ ସ୍କୁଟି ଆର୍ ଖେତ୍ ଥି ସ୍କୁଟିର ମାଲକେନ୍। ହଁ ଆଜ୍ଞା, ଏନ୍ତା ଗୁଟେ ଘଟଣା ସାମ୍ନାକେ ଆସିଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କଦଲିପାଲି ଗାଁନୁ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସୋହେଲା ପାଖେ ଜଣେ ମହିଳାଙ୍କର ଭେଡ଼େନ ବ୍ଲକ କଦଲିପାଲି ଗାଁର ଗୋଟେ ପିଲା ସାଙ୍ଗେ ପ୍ରେମ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କକେ ଆଗକେ ବଢ଼ାବାର ଲାଗିର୍ ମହିଳା ଜଣକ କଦଲିପାଲି ଗାଁ ପିଲାର ଘରକେ ଆସିଥିଲେ। ସେ ବୋଧେ ନିଜର ହକ୍ ମାଗି ଆସିଥିଲେ। ତାଙ୍କର ପ୍ରେମିକର ଅନୁପସ୍ଥିତି ଥି ସେ ଦିହିପରର 2 ବଜେନୁ ଆସିକରି ପିଲାର ଘରେ ପଶି ଯାଇଥିଲେ। ମହିଳା ଜଣକ ପିଲାର ବାପା ମା ଆର୍ ପରିବାର ବର୍ଗର ସାଙ୍ଗେ କଥାବାର୍ତ୍ତା ଲାଗଲେ। ବେଲବୁଡ଼ା ପାଖାପାଖେ ଆସଲାକେ ନିଜର ସ୍କୁଟିକେ ଘର ବାହାରେ ଛାଡ଼ିକରି ଫୋନ୍ ଥି କଥା ଲାଗି ଲାଗି ମେନ୍ ରୋଡ ଆଡ଼କେ ଯାଇଥିଲେ। ବହୁତ ବେଲ ତକ୍ ନାଇଁ ଫେରବାରନୁ ଗାଁ ଲୁକେ ଆର୍ ସରପଞ୍ଚ ମିଶିକରି ସେ ମହିଳା ଜଣକୁ ଖୁଜାନୁରା କରଲେ। ହେଲେ ବହୁତ ବେଲ ତକ୍ ଖୁଜାନୁରା କରଲା ଉତାରୁ ବି ମହିଳା ଜଣକର କିଛି ଥାପ ନାଇଁ ମିଲଲା। ଉତାରୁ ପୋଲିସ ଅଧିକାରୀକେ ଇ ବାବଦରେ ସୂଚନା ଦିଆଯାଇଥିଲା। ପୁଲିସ ବି ଆସିକରି ଯଥାସମ୍ଭବ ଖୁଜାନୁରା କରଲା, ହେଲେ କିଛି ଲାଭ ନାଇଁ ଦେଲା। ମହିଳା ଜଣକ ଗଲେ କାହିଁ? ତାର ଆର ଦିନ ସକାଳୁ ଜଣେ ଚାଷୀ ଯେତେବେଲେ ନିଜର ଖେତକେ ଗଲେ, ସେନୁ ଦେଖିଲେ ଜଣେ ଯୁବତୀଙ୍କ ମୃତ ଶରୀର। ସାଙ୍ଗେ ସାଙ୍ଗ ପୁଲିସକେ ଖବର ଦେଲା ଉତାରୁ ଜଣା ପଡ଼ଲା ଯେ ଇଟା ସେହି ସୋହେଲାନୁ ଆସିଥିବାର ମହିଳା। ଏବେ ସେ କେନ୍ତା କରି ଖେତକେ ପହଞ୍ଚିଲେ, କେନ୍ତା କରି ଆତ୍ମହତ୍ୟା କରଲେ, ଆଉ ଇତାର ଲାଗି ଦାୟୀ କିଏ? ପୁଲିସ ପ୍ରଶାସନ ଯେ ଠିକ୍ ସମୟାଥି ନାଇଁ ଆସଲା କି ସେ ପ୍ରେମିକ ନା ଖୁଦ୍ ନିଜ ମହିଳା? ଇତାର ଅଧିକା ଛାନବିନ କରବାର ଲାଗି ପୁଲିସ ସେ ପ୍ରେମିକ ପିଲାକେ ଥାନାକେ ନେଇଛେ ଆର୍ ପଚରା ଉଚରା ମୂଲ କରିଛେ।
କାଲି ସେ ଯେନ୍ ଝିଅଟା ସୁଇସାଇଡ଼୍ କରିଛେ, ସେ ଘରକେ ଆଇଥିଲା ଆର୍ ତୁମର ପିଲା ସାଙ୍ଗେ ଏନ୍ତା ସେନ୍ତା ମୋର ଅଛେ ବୋଲିକିରି କହେଲା।
ହୁଁ। ହୁଁ।
ଆରୁ ସରପଞ୍ଚ ମେମ୍ବର ଡାକ ଦିଅ ବଏଲା।
ହୁଁ।
ସରପଞ୍ଚ ମେମ୍ବର ଡକା ହେଲା।
ହୁଁ।
ସେତ୍କି ବେଲେ ଇ ତେରୁ ଫୋନ୍ ଥି କଥା ହେତେ ରୋଡ଼କେ ବାହାରିଲା ଝିଅଟା।
ହୁଁ, ଝିଅଟା। ହୁଁ।
ବେଲେ ଏକ କି କାହିଁ ଯାଇଛେ ଆର୍ ଆଇବା ଫେର୍ ରିଟର୍ନ, ଯେହେତୁ 2-3 ଘଣ୍ଟା ଘରେ ବସିଛି ଆରୁ ସବୁ ଇଟା କରିଛି।
ହୁଁ। ହୁଁ।
ଯେତେବେଲେ ରୋଡ଼କେ ବାହାରିଲା,
ହୁଁ।
ଫେର୍ ଆଇବା ବୋଲିକିରି ଆମେ ୱେଟିଂ ୱେଟିଂ କରି ଟାକିଛୁ।
ହୁଁ। ହୁଁ। ହୁଁ।
ତାପରେ ଯେତେବେଲେ ନାଇଁ ଆଇଲା, ଆମେ ନୁରା ଖୁଜା କଲୁ ପାଖେ ଆଖେ।
ହୁଁ। ହୁଁ।
ତେରୁ ସରପଞ୍ଚ ଆଜ୍ଞା ବି ହେଇଥିଲେ ଯେନ୍ ଆମର୍, ସବେ ହେଇକିରି ପିଲାମାନେ ଚାରି ପାଞ୍ଚଟା ହେଇକିରି ଆମେ ସନ୍ଧ୍ୟାରେ ଥାନାକେ ଗଲୁ।
ହୁଁ।
ଥାନାକେ ଯେତେବେଲେ ଗଲୁ, ସେନ ଆଜ୍ଞାକୁ କହିଲୁ ଏନ୍ତା ସେନ୍ତା ଘଟଣା ହେଇଛି ଆର୍ ଏନ୍ତା ସେନ୍ତା ବୋଲିକିରି କହିଲୁ। ବେଲେ ସେମାନେ ତେରୁ ଠିକ୍ ଅଛି, ଆମେ ତଦନ୍ତ କର୍ମୁ ବୋଇଲେ,
କ୍ୟାମେରା ଦେଖୁନ୍। ହଁ।
ତଦନ୍ତ କର୍ମୁ ବୋଇଲେ ଆର୍ କହିଲେ ଆର୍ ତମେ ବି ଟିକେ ନୁରା ଖୁଜା କର ବୋଇଲେ।
ହୁଁ। ହୁଁ। ହୁଁ।
ଆର୍ ରାତି ସେମାନେ ଆଇଥିଲେ ଆମର୍ ଇନ୍କେ।
ହୁଁ। ହୁଁ।
ରାତି ଯେତେବେଲେ ଇନ୍କେ ଆଇଥିଲେ, କେନ୍ତା କେନ୍ତା କାଣା କାଣା ହେଇଛି ବୋଲି ପଚରା ଉଚରା କଲେ।
କ୍ୟାମେରା। ହୁଁ।
ବେଲେ ଜାଣା ଜାଣା ହେଇଥିଲା ଆମେ ସବୁ କହିଲୁ ଆଜ୍ଞାକୁ ବି।
ହୁଁ। ହୁଁ।
ତେରୁ ସେ ପଲାଲେ। ସକାଳୁ ଯେତେବେଲେ ଗାଁରେ ଯେନ୍ ଚାଷୀ କ୍ଷେତରେ ତାର୍ ମାନେ ଏଇଟା ହେଇଛି, ସେ ସକାଳୁ ତାର୍ କ୍ଷେତ୍କେ ଗଲା ବେଲକେ ସେ ଦେଖଲା।
ହୁଁ।
ଆର୍ ତେରୁ ହେଟା ଥାନା ଅଧିକାରୀକେ ଫୋନ୍ କରିଛି, ପୁଲିସ ମାନେ ବର୍ତ୍ତମାନ ଆଇଛନ୍।
ହୁଁ। କାଲି ଝିଅଟା କେତେବେଳେ ଆଇଥିଲା ଗାଁକେ?
2-2:30 ବଜେ ଆଡ଼କେ ଆଇଛି।
ଝିଅଟା କେନେ ଗାଁ ବୋଲି ଜଣା ପଡ଼ୁଛେ?
ସହେଲା ସାଇଡ଼୍ର ବୋଲି କହୁଛନ୍, ବାକି ଆମେ ନାଇଁ ଜାନି କି ନାଇଁ ଚିହ୍ନି ଆଜ୍ଞା।
ହୁଁ। ବୋଲେ ସେ ବହୁତ ରିକ୍ୱେଷ୍ଟ କରିଛି ତାଙ୍କର ପୁଅକେ ସେ।
ପୁଅ ନାଇଁ ଥାଇ ଘରେ।
ଆଚ୍ଛା, ତାର ବୁଆକେ ରିକ୍ୱେଷ୍ଟ କରିଛି।
ହଁ, ଘରେ ଯେନ୍ମାନେ ଥିଲେ ଫ୍ୟାମିଲି, ସେ ତାକୁ ବୋଲିଛେ ମୁଇଁ ଏନ୍ତା ସେନ୍ତା କଥା ଏନ୍ତା ଆଇଛେ, ସେ ପିଲାକେ ଡାକ ଦିଅ, ନାଇଁ ତମର ମେମ୍ବର ସରପଞ୍ଚ ଡାକ ଦିଅ, ମୁଇଁ ରହେମି ଇନ ମିଟିଂ କର୍ମି ବୋଲିକିରି କହିଛି।
ହୁଁ। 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 ହୁଁ।
ବେଲେ ଇଟା ଘଟଣା ଏ।
ତାପରେ ଖୁଜା ନୁରା ଯେତେବେଳେ ହେଇଛି।
ଖୁଜା ନୁରା ଯେତେବେଲେ କଲୁ ଆମେ ନାଇଁ ସନ୍ଧାନ ପାଇଲୁ ପାଖେ ଆଖେ। ସେ ତ ଖେତ ଭିତରକେ ପଲେଇଛେ ନି।
ହୁଁ। ହୁଁ। ହୁଁ।
ଆମେ ଆଖେ ପାଖେ ଛକ୍ ଚୁକା ଏଇଟା ମାନେ କିଏ ଆର୍ ତାର୍ ସାଙ୍ଗେ ଆଇଛି କେଁ, ଇ ପାଖେ ଆଖେ କେନ ଅଛି କେଁ ବୋଲି ଆମେ ଯେତେବେଳେ ଖୁଜା ନୁରା ନାଇଁ ପାଇଲୁ, ଆମେ ସରପଞ୍ଚ ଆଜ୍ଞା ବି କହିଲେ ଯେଉଁ ଆମେ ତ ପ୍ରେଜେଣ୍ଟ ଥିଲା ଏଇ ଜାଗାରେ, ଯେଉଁ ରିପୋର୍ଟଟା ଥାନା ନ ଜଣେଇ ନେମା ବୋଲିକିରି ବୋଇଲେ। ଆମେ ଥାନାକେ ସେଥିର୍ଲାଗି ଯାଇଥିଲୁ।
କାଲି ଥାନା ବାଲେ ଜାଣିଲା ପରେ ଆସିଥିଲେ ଇନକେ?
ହଁ, ଥାନା ବାଲେ ଆଇଥିଲେ, ରାତିକେ ଆଇଥିଲେ।
ସେ କେତେବେଳେ ଆପଣ ରିପୋର୍ଟ କଲେ କି ଥାନା?
ହେ ସନ୍ଧ୍ୟା ଟାଇମ୍ରେ,
ହୁଁ। ହୁଁ।
ଟାଇମ୍ ତ ଆମେ ନାଇଁ ଜାନି, ବାକି ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ।
ହୁଁ। ହୁଁ। କରୁନ୍ ସାର୍, ସେ ପୁଲିସ ଆଇଲେ?
ହଁ, ଲେଖାପଢ଼ା କଲେ ଆରୁ ଚାଲ ଆମେ ଭିଜିଟ୍ ଯିମୁ ବୋଇଲେ।
ହୁଁ ହୁଁ
ଆର୍ ଆଜ୍ଞା ମାନେ ଆଇଥିଲେ, ଟାଇମ୍ କି ଆର୍ ଅନୁମାନ କରିଛି।
ଆଉ ପୁଲିସ ଆଇଲା ବେଲେ ଝିଅଟା ନାଇଁ ଥାଇ, ଖୁଜା ନୁରା ଚାଲିଲା, ଖୁଜା ନୁରା କଲେ।
ନାଇଁ ଥାଇ। ହଁ, ଆମେ ଖୋଜା ନୁରା କଲୁ, ପୁଲିସ ମାନେ ବି ଗାଁ ନ କିନ୍ଦ୍ରା କୁନ୍ଦ୍ରି କଲେ।
ହୁଁ।
ଆଉ ଗାଡ଼ି ଧରିକି ପଳାଲେ ସେମାନେ।
ତାପରେ ସକାଳ ପାଇଲା ଜିନିଷଟା ଜଣା ପଡ଼ିଛି।
ହଁ, ସେ ଚାଷୀ ତାର୍ କ୍ଷେତ୍କେ ଗଲା ବେଲକେ ସେ ଜାଣିଲା ସେଟା। ତେରୁ ଗାଁ ନ କହେଲା ଆର୍ ଥାନାକେ, ତାହାକେ ବି ବିପଦ ହେବା ନାଇଁ ତାର୍ କ୍ଷେତେ ଯେହେତୁ ସୁଇସାଇଡ଼ ହେଇଛି ବୋଇଲେ ଚାଷୀ ଜଣକ ଥାନାକେ ଫୋନ୍ କରିଛି।
ହୁଁ। ଆଚ୍ଛା।